ରାଜଧାନୀରେ ମହିଳା ଲୁଟେରା ସକ୍ରିୟ। ସୁନା ଦୋକାନରେ ଲୁଟ୍ ବେଳେ ଧରାପଡ଼ିଲେ ତିନି ମହିଳା। ଗ୍ରାହକ ସାଜି ଜୁଏଲାରୀ ସପ୍ରୁ ଲୁଟ୍ କରୁଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି ମଙ୍ଗଳସୂତ୍ର ଲୁଟ୍ କରୁଥିଲେ ବା ମଙ୍ଗଳସୂତ୍ର ଚୋରି କରୁଥିଲେ। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ। ମହିଳା ଲୁଟେରାଙ୍କୁ ସିସିଟିଭି ଫୁଟେଜ ଧରାଇ ଦେଇଛି ନ୍ୟୁଜ୍ 7 ହାତରେ। ସେଇ ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ ଲାଗିଛି। ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଜଣେ ତିନି ଜଣ ମହିଳା, ଏ ଘଟଣା ତିନି ଜଣ ମହିଳାଙ୍କୁ ଅଟକ ରଖିଛନ୍ତି। ସେମାନଙ୍କ ପାଖରୁ ସୁନା ଜବତ କରିବା ସହିତ ଅଧିକ ତଦନ୍ତ ପୋଲିସ କରୁଛି।
ରାଜଧାନୀରେ ପୁଣି ମହିଳା ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଗ୍ରାହକ ବେଶରେ ଆସିଛନ୍ତି ଆଉ ଜୁଏଲାରୀ ସପ୍ରେ ପଶିକି ଲୁଟପାଟ କରିଛନ୍ତି, କିନ୍ତୁ ଇଏ ସବୁ କିଛି ପୁରା ତାଙ୍କର ପଣ୍ଡ ହୋଇଯାଇଥିଲା ଉଦ୍ୟମ, ଲୁଟ୍ ଉଦ୍ୟମ, କାରଣ ସିସିଟିଭି ସବୁକିଛି ଧରାଇ ଦେଇଥିଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିକି ପହଞ୍ଚିଛନ୍ତି। ଇଏ ଡମଣା ଛକରେ ରହିଛି ଏ ମାରୁତି ଜୁଏଲର, ଆପଣ ଦେଖୁଥିବେ ଏଠିକି ପୋଲିସ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି। ତିନି ମହିଳାଙ୍କୁ କାବୁ କରାଯାଉ। ବର୍ତ୍ତମାନ ଦେଖିବା କେମିତି କ'ଣ କୃତ୍ୟ। ଆପଣ ଭିତରେ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ୟାରି ଭିତରେ ଉତ୍ପାତ କରୁଥିଲେ ଏବଂ ସବୁକିଛି।
କିନ୍ତୁ ସେ ତାକୁ ପୁରା କ୍ଲମଜି କରିକି ରଖିଦେଇଛି ପୁରା। ମୁଁ ତାଙ୍କୁ ଦେଖେଇଛି, ମୁଁ ଗଣିକି ରଖିଛି,
ଆଜ୍ଞା, ଏ କ'ଣ ଘଟଣା, କେତେବେଳେ ଏମିତି କ'ଣ, କେତେ ଜଣ ଆସିଥିଲେ?
ମୁଁ ଗଣିକି ଏଠି ଦେଖେଇଛି। ସିଏ କ'ଣ କଲେ କି ଏମିତି କରନ୍ତି, ରଖିଥିଲା, ରଖିଥିଲା।
ସେ ଆକ୍ଚୁଆଲି ତିନି ଜଣ ଲେଡ଼ିସ୍ ଆସିଥିଲେ। ତିନି ଜଣ ଲେଡ଼ିସ୍ ଆସିଥିଲେ, ମଙ୍ଗଳସୂତ୍ର ଦେଖୁଥିଲେ। ମଙ୍ଗଳସୂତ୍ର ଦେଖିବା ଭିତରେ ମୋ ୱାଇଫ୍ ଦେଖାଉଥିଲେ ତାଙ୍କୁ।
ମୁଁ ସାଇଜ୍ କରିକି ଏମିତି ପୁରା ରଖିଛି, ଏମିତି ଗୋଟେ ଧରିଲା, ଆଉ ଗୋଟେ ଏମିତି ଧରିଲା।
ଦେଖେଇଲା ଭିତରେ ଗୋଟେ ଲକେଟ୍ ନେଇକି ତାକୁ ଏମିତି ଆରାମସେ ବ୍ଲାଉଜ୍ରେ ଏମିତି ଖୋସି ଦେଇଛନ୍ତି।
ମୁଁ ସେଇଟା ମାର୍କ କରିଛି, ସେଇଠି ରଖିଛି।
ଖୋସି ଦେଇଛନ୍ତି, ସିଏ ଗଣିକି ଦେଇଛନ୍ତି, 9ଟା ଦେଇଛନ୍ତି।
ନା, ଏମିତି ରଖିଛି 8ଟା ଦେଖ, ମୁଁ ଗଣିକି ରଖିଥିଲି 8ଟା, ଆଉ ଗୋଟାଏ ବାକି।
9ଟା ଭିତରୁ ଦେଖିଲା ବେଳକୁ 8ଟା ଅଛି, ଆଉ ଗୋଟେ ନାହିଁ।
ଆଉ ଦେଖେଇଲି।
ସେଇଠୁ କହିଲେ କ୍ୟାମେରା ଚେକ୍ କରୁଛୁ, ରୁହନ୍ତୁ ଆପଣ ବସନ୍ତୁ।
ତାପରେ ସେ ଏଟାକୁ କ'ଣ କଲା, ଏହାକୁ କାଢ଼ିକି ଏଟାକୁ ତାର ଭିତରେ ରଖିଦେଲା।
ନା ନା, ଆମେ ନେବୁନି, ଆସିବୁନି, ପଇସା ନାହିଁ, ଆମେ ପଳାଉଛୁ।
ମୁଁ ତାକୁ କେତେ ଟଙ୍କା ନା, 25,000।
ତାଙ୍କ ସେଇଠୁ ଆମେ କହିଲୁ ନାଇଁ, ଟିକେ ଆପଣ ବସନ୍ତୁ, ଆମେ କ୍ୟାମେରା ଚେକ୍ କରିସାରିଲା ଆପଣ ଯିବେ, ଗୋଟେ ସର୍ଟ ଅଛି।
ମୁଁ କହିଲି କୋଉଟା ଦରକାର ଥିଲା? ନା, 25,000।
ସେଇଠୁ କ୍ୟାମେରା ଯେମିତି ଚେକ୍ କରିବା କଥା କହିଲୁ, ସାଙ୍ଗେ ସାଙ୍ଗେ ଅଣ୍ଟାରୁ କାଢ଼ିକି ବାହାର କରିକି ଦେଲେ।
ମୁଁ କହିଲି ଠିକ୍ ଅଛି, ଏଗୁଡ଼ା ତ 50,000 ହେଇଯାଉଛି, ମୁଁ 25,000 ଦେବି।
ବସେଇଲେ। ସେଇଠୁ ପିସିଆର୍ଙ୍କୁ ଡାକିକି ଦେଲି ମୁଁ ତାଙ୍କ
ନା, ନାଇଁ ମ୍ୟାମ୍, ଆମର ପଇସା ନାହିଁ, ଆମେ ନେଇପାରିବୁନି।
ପୋଲିସ ଇମିଡ଼ିଏଟ୍
ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ସାର୍ କୋଅପରେଟ୍ କରିଛନ୍ତି।
ଟିକେ ରୁହ। କାହିଁକି, ଆମର ପଇସା ହବନି ପରା।
ପୋଲିସ ଆସିଛନ୍ତି, ଲେଡ଼ିସ୍ ପୋଲିସ ବି ଆସିଛନ୍ତି, କୋଅପରେଟ୍ କରିଛନ୍ତି।
ମୁଁ କହିଲି, ମୁଁ କ୍ୟାମେରା ଦେଖେ,
ଚନ୍ଦ୍ରଶେଖରପୁର ପୋଲିସ ବହୁତ ବଢ଼ିଆ।
ପୁରା ସର୍ଟେଜ୍ ଅଛି, ତମେ ଅଣ୍ଟାରେ ଖୋସିଛ, ମୁଁ ଦେଖିଛି।
ଆପଣ ଦେଖିପାରୁଥିବେ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି।
ନା, ଦେଖିଛନ୍ତି? ମୁଁ କହିଲି ହଁ, ମୁଁ ଦେଖିଛି, ଟିକେ ରୁହ। ସେ ପଳଉଥିଲା, ମୁଁ ତାକୁ ଡାକିଲି, ମୁଁ କହିଲି ବସ ଏଠି।
ମ୍ୟାଡ଼ାମ୍, କେତେଟା ଅର୍ଣ୍ଣାମେଣ୍ଟସ୍ ଆପଣ ଗହଣା ଦେଇଥିଲେ ଏମାନଙ୍କୁ ଦେଖିବା ପାଇଁ?
ମୁଁ ତାଙ୍କୁ 9ଟା ଦେଇଥିଲି, 8ଟା ସେ ମୋତେ ରିଟର୍ଣ୍ଣ କରିଛନ୍ତି, ଗୋଟେକୁ ସେ ଗ୍ୟାପ୍ କରିଦେଇଥିଲେ। ମୁଁ ତାଙ୍କୁ ଦେଖିଛି ସେ ଗ୍ୟାପ୍ କରିଛନ୍ତି, ରାଇଟ୍ ହ୍ୟାଣ୍ଡରେ ଧରିଥିଲେ, ଲେଫ୍ଟ ହ୍ୟାଣ୍ଡକୁ ଟ୍ରାନ୍ସଫର୍ କରିକି ଅଣ୍ଟାରେ ଖୋସିଛନ୍ତି, ମୁଁ ଦେଖିଛି। ତାପରେ ସେ ମୋତେ ବୁଲଉଥିଲେ, ଆଉ ଦେଖାନ୍ତୁ, ଆଉ ମୁଁ କହିଲି ହଁ ଦେଖେଇଦେବି। ସବୁ ଦେଖେଇଲି। ଦେଖେଇଲା ପରେ ତାଙ୍କର ପସନ୍ଦ ହେଲାନି, ବଜେଟ୍ ଅଧିକା ହେଇଯାଉଥିଲା। ତାପରେ ବାହାରିବା ପାଇଁ ଯାଉଥିଲେ, ନାଇଁ ବଜେଟ୍ ଅଧିକା ହେଇଯାଉଛି, ଆମେ ରଖିଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ଟିକେ ରହ, କ୍ୟାମେରା ମୁଁ ଦେଖିବି, ମୋତେ ଡାଉଟ୍ ଅଛି। ନା, କାହିଁକି ଦେଖିବ କ୍ୟାମେରା, କ'ଣ ଡାଉଟ୍ ଅଛି? ମୁଁ କହିଲି ମୋତେ ଡାଉଟ୍ ଅଛି ତୁମ ଉପରେ। ତାପରେ ଏଇ ଯେଉଁ ଲେଡ଼ିସ୍ଟା ଯିଏ ରଖିଥିଲା, ସେ ତାପରେ କାଢ଼ିକି ଥୋଇଦେଲା। ମୁଁ କହିଲି ଭୁଲ ହେଇଯାଇଛି ଆଜ୍ଞା, ଆମେ କ'ଣ ତୁମର ଦେଇଦେବୁ ଯାହା କ୍ଷତିପୂରଣ। ମୁଁ କହିଲି କ'ଣ କ୍ଷତିପୂରଣ ଦେବୁ? ମୁଁ ତାକୁ ତୁ ତା କଲି। ମୁଁ କହିଲି କ'ଣଟା ତୁ କ୍ଷତିପୂରଣ ଦେବୁ? ତୁ ବସିବୁ, ତୋ ସ୍ୱାମୀକି ଡାକିବୁ ନା ମୁଁ PCR ଡାକିବି? ନା, ମୋ ସ୍ୱାମୀ ନାହାନ୍ତି, ବିଦେଶରେ ଅଛନ୍ତି। ମୁଁ କହିଲି ତାହେଲେ ବିଦେଶରେ ଅଛନ୍ତି, ମୁଁ PCRକୁ ଡାକି ଦେଉଛି। ତାପରେ
ଆଜ୍ଞା, କ'ଣ ଗୋଟେ ଆପଣ ଭାବୁଛନ୍ତି ଗୋଟେ ମହିଳା ହେଇକି ଇଏ ଲୁଟପାଟ କରୁଛନ୍ତି, ପୁଣି ସୁନା ଦୋକାନରେ ପଶିକି, ଆପଣ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ନା, ଆମେ ସେମିତି କିଛି ଭାବୁନା। ଆମେ ଭାବୁ ଆମ ଦୋକାନ ଭିତରକୁ ଯିଏ ଆସିଲା ଆମର ସେ ଭଗବାନ, ମହିଳା ହଉ, ପୁରୁଷ ହଉ, ଛୁଆ ହଉ, ବୁଢ଼ା ହଉ, ଯିଏ ହଉ। ସେମାନେ ଆମକୁ ମିସବିହେଭ୍ କଲେ ବି ଆମେ ତାଙ୍କୁ କିଛି ରିପ୍ଲାଏ ଦେଇପାରୁନା। ମନରେ ଥାଏ କିଛି କହିବୁ, କିନ୍ତୁ କହିପାରୁନା, କାହିଁକିନା ଆମେ ଭାବୁ ଆମର ସେ ଭଗବାନ।
କିନ୍ତୁ ଏମିତି କାମ କରିବେ ବୋଲି ଆପଣ ଏବେ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ସାର୍, ଇଏ କ'ଣ କରାଯିବ ଏବେ?
କରିକି ନା କି ଜାଣିନଥିଲି।
ଏବେ ଆମର ଯାହା ଆମର ଜୁଏଲାରୀ ସପ୍ର ଯିଏ ମାଲିକ ଅଛନ୍ତି, ସିଏ ରିପୋର୍ଟ ତାଙ୍କର ଆଧାରରେ ଆମେ କେସ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛୁ। ଆ ଉପରେ ଇନଭେଷ୍ଟିଗେସନ୍ ହେଇସାରିଛି ଅଲରେଡ଼ି। ଆମେ ଏଇ ଦୋକାନରେ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା କରିଛୁ। ପଚରାଉଚରା କରିବା ପରେ ଆମେ ତିନି ଜଣ ଯେଉଁ ସନ୍ଦିଗ୍ଧ ଯେଉଁ ବ୍ୟକ୍ତି ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ଆମେ ପଚରାଉଚରା କରିବା ପାଇଁ ନେଇଛୁ। ଆଉ ସେମାନଙ୍କ ନିକଟରୁ ଯେଉଁ ବାହାରିଛି ମଙ୍ଗଳସୂତ୍ର ଗୋଟେ ଲକେଟ୍, ସେଇଟା ମଧ୍ୟ ଆମେ ସିଜ୍ କରିଛୁ। ବାକି ଆମେ CCTV footage ଯାଞ୍ଚ କରୁଛୁ। CCTV ଆଧାରରେ ଆମେ ସେଇଟା ଦେଖିକିରି ଆଜି ହିଁ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଇଏ ଗୋଟେ ଗ୍ୟାଙ୍ଗ ନା ଆହୁରି ଏମିତି ଅନେକ ଅଛନ୍ତି ୟାଙ୍କ ଲିଙ୍କରେ, ତାର ଯାଞ୍ଚ ହେବ?
ହଁ, ଏସବୁ ଆମେ ପୁରା ଯାଞ୍ଚ କରିବୁ। ସେମାନଙ୍କର ସିଏ ମଧ୍ୟ ଆମେ ଦେଖିଛୁ, ସିଏ ମଧ୍ୟ ପାଇଛୁ, ସେମାନେ ହାବିଚୁଆଲ୍ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଫରୱାର୍ଡ଼ କୋର୍ଟ କରୁଛୁ।
ନିହାତି ଭାବରେ ଗିରଫ ମହିଳା, ତିନି ଲେଡି ଲୁଟେରା ଗିରଫ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସିଏ ଯାଞ୍ଚରେ ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେବଳ ଭୁବନେଶ୍ୱରରେ ନୁହେଁ, ଅନେକ ଅନେକ ଥାନା, ଅନ୍ୟ ଜିଲ୍ଲା ବାହାର ଥାନାରେ ମଧ୍ୟ ଏମାନଙ୍କ ନାଁରେ ମାମଲା ରହିଛି। ତେବେ ଇଏ ଗ୍ୟାଙ୍ଗ କେବେଠୁ ସକ୍ରିୟ ରହିଛନ୍ତି, ଆଉ ଏଇ ଯେଉଁ ଚ୍ୟାନେଲରେ କେତେ ଗ୍ୟାଙ୍ଗ ରହିଛନ୍ତି, ନା କେବଳ ଏଇ ତିନି ଜଣ ଯେଉଁ ଗୋଟିଏ ଗ୍ୟାଙ୍ଗ ରହିଛନ୍ତି ସେମାନେ ଆସିକି ଏଠି ଇଏ ଲୁଟପାଟ କରିବାକୁ ଚେଷ୍ଟା କରିଥିଲେ? କିନ୍ତୁ ସଫଳତା ମିଳିଛି ଚନ୍ଦ୍ରଶେଖରପୁର ଥାନା ପୋଲିସକୁ। ଆଉ ସବୁଠୁ ବଡ଼ କଥା, ସପ୍ରେ ଯେଉଁ ଜୁଏଲାରୀ ସପ୍ରେ ଆଲର୍ଟ ଥିଲେ ଯେଉଁ ସପ୍ ଓନର୍ ଏବଂ ତାଙ୍କ CCTV ଲାଗି ଏ ସବୁ କିଛି ପର୍ଦ୍ଦାଫାଶ ହୋଇପାରିଛି। ତେଣୁ ଆପଣ ମଧ୍ୟ ଆପଣଙ୍କ ଦୋକାନରେ ଏଭଳି ଭାବରେ CCTV ଲଗାନ୍ତୁ ଆଉ ଇନଷ୍ଟାଣ୍ଟ ଯାହା କିଛି ଖବର ପୋଲିସକୁ ଦିଅନ୍ତୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।